ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଏଥିରେ ନବରଙ୍ଗପୁର ଜିଲ୍ଲାରେ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ଦେଖିବାକୁ ମିଳିଛି। ମୋ ପଛରେ ଦେଖୁଥିବେ, ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନେ ପିକେଟିଂ କରିକିରି ନବରଙ୍ଗପୁର ସହରର ମୁଖ୍ୟ ଦୁଇ ରାସ୍ତା ଯେଉଁ ରହିଛି, ଦୁଇ ରାସ୍ତା ବନ୍ଦ କରିଛନ୍ତି ଏବଂ ସହରର ସମସ୍ତ ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ ରହିଛି। ତା ସହିତ ଯେଉଁ ଅଫିସ୍ ରହିଛି, ସ୍କୁଲ କଲେଜ ରହିଛି, ସମ୍ପୂର୍ଣ୍ଣ ବନ୍ଦ ରହିଛି। ସିଧାସଳଖ ଆଲୋଚନା କରିବା, ଯେଉଁ କର୍ମକର୍ତ୍ତା ରହିଛନ୍ତି, କ'ଣ ରହିଛି ସେମାନଙ୍କର ଦାବି। ସାର୍, କ'ଣ କହିବେ, ଆଜି ଯେଉଁ ବନ୍ଦ ପାଳନ କରୁଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାର ବନ୍ଦ ଡାକରା ଦିଆଯାଇଛି, କ'ଣ କହିବାକୁ ଚାହିଁବେ?
ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ନେଇ ଜିଲ୍ଲାଭିତ୍ତିକ ଆଜି ସାରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ନିଆଁ ଜଳୁଛି। ଆଦିବାସୀ ଜାତି ଜନଜାତିର ମହାସଂଗଠନ ଏହାକୁ ଡାକରା ଦେଲା ପରେ ଆଜି ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସାମାଜିକ ସଂଗଠନ ଏଥିରେ ମିଶିଛନ୍ତି ଏବଂ 40ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ ଏବଂ ବାମପନ୍ଥୀ ଦଳ, ଜାତୀୟ କଂଗ୍ରେସ ଦଳ, ବିଜୁ ଜନତା ଦଳ ଏବଂ କିଛି ବିଜେପି ନେତା ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ଏଥିପାଇଁ କରୁଛନ୍ତି, ଏହା ହେଉଛି ଏ ମାଟିର ଅସ୍ମିତାର ଲଢ଼େଇ। ନବରଙ୍ଗପୁର ଜିଲ୍ଲାକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବା ପରେ ସାରା ରାଜ୍ୟର ସବୁ ଜିଲ୍ଲାର ପିଲା ଉପକୃତ ହେବେ, କେବଳ ଆମ ଜିଲ୍ଲା ନୁହେଁ। କିନ୍ତୁ ଆମ ଜିଲ୍ଲାରେ ବହୁତ ପିଲା ଆଜି ଦାଦନ ଖଟିବାକୁ ଯାଉଛନ୍ତି, ସେମାନଙ୍କୁ ଖାଇବାକୁ ନାହିଁ, ଝିଅ ପିଲାମାନେ ପାଠ ପଢ଼ି ଘରେ ରହୁଛନ୍ତି। 1117 ପରିବାରଙ୍କର ଏହା ହେଉଛି ନିଯୁକ୍ତି ପ୍ରକ୍ରିୟା। ତେଣୁ ଇଏ ହେଉଛି ଏକ ଯଥାର୍ଥ ଦାବି। ଏହାକୁ ହୃଦୟଙ୍ଗମ କରି ଆଜି ଅଭୂତପୂର୍ବ ବନ୍ଦ ହେଇଛି ସାରା ଜିଲ୍ଲାରେ।
ନିଶ୍ଚିତ ଭାବରେ ସବୁ ସାରା ଜିଲ୍ଲାରେ ବନ୍ଦ ରହିଛି ଏବଂ ଅନ୍ୟ ଜିଲ୍ଲାରେ ମଧ୍ୟ ରହିଛି। ଆମର ଯିଏ ଆବାହକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଆପଣ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି, ଚାରୋଟି ଯାକ ଜିଲ୍ଲାରେ କ'ଣ ବନ୍ଦ ରହିଛି?
ନିଶ୍ଚୟ ସାର୍, ଦେଖନ୍ତୁ, ଏବେ ଯେଉଁ 27 ତାରିଖ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ହେଉଥିଲା, 1117ରୁ ନବରଙ୍ଗପୁର ଜିଲ୍ଲା ପାଇଁ ଥିଲା ଆଉ 860ର ଏଗ୍ରିମେଣ୍ଟ ଚାଲିଥିଲା। ତାହିଁରୁ ମାତ୍ର 134 ଜଣ ନବରଙ୍ଗପୁର ଜିଲ୍ଲାର ପାଇଛନ୍ତି। ଏହା ଗୋଟେ ଦୁଃଖର ବିଷୟ। ଏଇଭଳିଆ ମାଲକାନଗିରି ଏବଂ କୋରାପୁଟ ଓ ରାୟଗଡ଼ାରେ ମଧ୍ୟ ଏଇଭଳିଆ ହେଇଛି। କୋରାପୁଟରେ ମଧ୍ୟ 1300 କେତେ ପଦରୁ ମାତ୍ର 40 ଜଣ ପାଇଛନ୍ତି। ଏଇଟା ଜନ ଆନ୍ଦୋଳନ ରୂପ ନେଇଛି, ବର୍ତ୍ତମାନ ଜନ ଅସନ୍ତୋଷ ରୂପ ନେଇଛି। କାହିଁକିନା ଆମର ଲୋକ ଏଠି ପାଠଶାଠ ପଢ଼ି ମଧ୍ୟ ସବୁ ପ୍ରକାର ଶିକ୍ଷାଗତ ଯୋଗ୍ୟତା ଥାଇକି ମଧ୍ୟ ଆମ ଲୋକକୁ, ସ୍ଥାନୀୟ ଲୋକକୁ ପ୍ରାଧାନ୍ୟ ଦିଆଯାଉନାହିଁ ଏବଂ ବାହାର ଲୋକକୁ ଥଇଥାନ କରାଯାଉଛି। ୟାକୁ ଆମେ ଘୋର ବିରୋଧ କରୁଛୁ। ଦେଖନ୍ତୁ, ଭାଷା ପ୍ରୋବ୍ଲେମ୍ ବି ରହୁଛୁ, ଯାହାକି ଯେଉଁ କୋଷ୍ଟାଲ ବେଲ୍ଟ ଲୋକ ଯେଉଁ ଶିକ୍ଷକ ନିଯୁକ୍ତି ହେଉଛନ୍ତି।
ସରକାରଙ୍କୁ କ'ଣ ଆପଣ କ'ଣ ଦାବି ରଖିବେ ଆଉ ସରକାର କେତେ ଦୂର ଆପଣଙ୍କ ଦାବି ମାନିବେ ବୋଲି ଭାବୁଛନ୍ତି?
2013ରୁ ଯେତେବେଳେ ରାଜ୍ୟ ଭିତ୍ତିକ ହେଲା, ଆକୁ ଆମେ ବିରୋଧ କରି ଆସୁଛୁ ଏବଂ ବାରମ୍ବାର ଆନ୍ଦୋଳନ କରୁଛୁ। ଏହା ସତ୍ତ୍ୱେ ମଧ୍ୟ ସରକାର ଯେଉଁ ଜିଲ୍ଲା ଭିତ୍ତିକ ନ କରି ରାଜ୍ୟ ଭିତ୍ତିକ କରୁଛନ୍ତି, ଆମେ ଆକୁ ଘୋର ବିରୋଧ କରୁଛୁ। ସରକାରକୁ ଅନୁରୋଧ କରୁଛୁ ଯେ ୟାକୁ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ପଦପଦବୀ ଗୁଡ଼ିକ ଯାହା ଅଛି ଜିଲ୍ଲାମାନଙ୍କରେ ତାକୁ ଜିଲ୍ଲା ଭିତ୍ତିକ କରାଯାଉ ଏବଂ ତେବେ ଯାଇକି ଆମ ଲୋକ ସଫଳ ହେଇପାରିବେ ଏବଂ ବେକାର ସମସ୍ୟା ଦୂର ହେବ ଏବଂ ଦାଦନ ଖଟିବାରୁ ବଞ୍ଚିତ ହେବେ। ୟାକୁ ସରକାରକୁ ଅନୁରୋଧ କରୁଛୁ, ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ, ନଚେତ ଏହି ଆନ୍ଦୋଳନ ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି ଏପର୍ଯ୍ୟନ୍ତ ଆନ୍ଦୋଳନ ଆମର କଣ୍ଟିନ୍ୟୁ ରହିବ।
ନିଶ୍ଚିତ ଭାବେ ଯେଉଁ ପର୍ଯ୍ୟନ୍ତ ସରକାର ଦାବି ମାନି ନାହାନ୍ତି ଆନ୍ଦୋଳନ ଜାରି ରହିବ। କ'ଣ କହିବେ ଆଜ୍ଞା, ବନ୍ଦର ସମର୍ଥନ କେତେ ଆପଣଙ୍କୁ ମିଳିଛି ଭାବୁଛନ୍ତି?
ଆଜି ଏଇଟା ବନ୍ଦ ସଫଳ ଘରେ ଘରେ ଆଜି ଉଗ୍ର ରୂପ ପାଲଟିଛି, ଘର ଘର ସମସ୍ତ ଅସନ୍ତୋଷ ପାଲଟିଛି। ଯେହେତୁ ଆମର ମୌଳିକ ଦାୟିତ୍ୱ, ଏଇଟା ମୌଳିକ ଦାବି, ବହୁତ ବର୍ଷ ହେଲା ଏଇ ଦାବିଟା ଚାଲିଥିଲା। ଆଜି ଦେଖୁଥିବେ ଆପଣମାନେ, ଜାତି ଧର୍ମ ନିର୍ବିଶେଷ, ଦଳଗତ ନିର୍ବିଶେଷରେ ସମସ୍ତ ଅନୁଷ୍ଠାନ ଦେଖୁଥିବେ, ଶ୍ରମିକ ଅନୁଷ୍ଠାନ, ଶ୍ରମିକ ସଂଘ ଏବଂ କୁଲି ଖାଲାସି ଏବଂ ସମସ୍ତ ଜାତିର ବର୍ଗ ଏଠି ସାମିଲ ହେଇଛନ୍ତି। ଏଇ ଆଜି ସେମାନେ ବୁଝୁଛନ୍ତି।
ଗୋଟେ କଥା ପଚାରିବି ମଝିରେ ଆପଣଙ୍କୁ ଯେ ଛାତ୍ର ସଂଗଠନ ଆପଣଙ୍କ ସହିତ ସାମିଲ ହେଇଛନ୍ତି?
ଦେଖନ୍ତୁ, ଛାତ୍ର ସଂଗଠନ ବର୍ତ୍ତମାନ ସହିତ ସାମିଲ ହେଇଛନ୍ତି, କିନ୍ତୁ ତାଙ୍କର ଅଭିଭାବକ ମଧ୍ୟ ଆମ ସହିତ ଅଛନ୍ତି। ଯେହେତୁ ସେମାନେ ଶିକ୍ଷାଗତର ଅଛନ୍ତି, ତେଣୁକରି ତାଙ୍କର ମଧ୍ୟ ଆନ୍ଦୋଳନ ଆଜି ଘରେ ଘରେ ସମସ୍ତ ସେମାନଙ୍କୁ ଆମକୁ ସମର୍ଥନ ଜଣାଇଛନ୍ତି। ଆଜିର ସମର୍ଥନ 45ଟି ଉର୍ଦ୍ଧ୍ୱ ସଂଗଠନର ପ୍ରମୁଖ ସଂଗଠନ ଗୁଡ଼ାକ ନବରଙ୍ଗପୁର ଜିଲ୍ଲାରେ ଆଜି ଆନ୍ଦୋଳନ ତେଜିଛି। ସେ ଆନ୍ଦୋଳନର ରୂପ ଦେଖି ଆଜି ଆପଣମାନେ ଦେଖୁଥିବେ, ଆପଣ ତ ଗଣମାଧ୍ୟମରେ ଅଛନ୍ତି, କୋରାପୁଟ ଜିଲ୍ଲାର ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର ଏବଂ ଅନ୍ୟ ଜିଲ୍ଲାରେ ବ୍ୟାପକ ଭାବରେ ଆଜି କଡ଼ାକଡ଼ି ଭାବରେ ଚାଲୁଛି। ଏ ଆନ୍ଦୋଳନ ତୀବ୍ରତର ହେବ।
ନିଶ୍ଚିତ ଭାବେ କ'ଣ କହିବାକୁ ଚାହିଁବେ ଆଜ୍ଞା, ଆନ୍ଦୋଳନକୁ ନେଇକି କ'ଣ କହିବାକୁ ଚାହିଁବେ?
ଆନ୍ଦୋଳନ ପାଇଁ ଯାହା କୋରାପୁଟ ଜିଲ୍ଲାରେ ବାହାର ରାଜ୍ୟର ଲୋକ ଯେଉଁ ଜିଲ୍ଲାରେ ହେବା କଥା ସେଇ ଜିଲ୍ଲାରେ ହେଉ। ନବରଙ୍ଗପୁର ଜିଲ୍ଲା କୁଆଡ଼େ, ନବରଙ୍ଗପୁର ଜିଲ୍ଲାରେ 800 1034ରୁ 150 ଲୋକ ପାଇବେ। ସମସ୍ତ ସବୁ ଜିଲ୍ଲାରେ ସମସ୍ତଙ୍କ ଇଏରେ ସବୁ ଜିଲ୍ଲାରେ ଇଏ ଲାଗୁ ହଉ, ଯେଉଁ ଜିଲ୍ଲାର ପିଲା ସେଇ ଜିଲ୍ଲାରେ ଚାକିରି ପାଇବେ।
ନିଶ୍ଚିତ ଭାବରେ ଯେଉଁ ଜିଲ୍ଲା ପିଲା ସେଇ ଜିଲ୍ଲାରେ ଚାକିରି ପାଉ ଏବଂ ଏହି ଆନ୍ଦୋଳନ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ସମର୍ଥନ ରହିଛି ଏବଂ ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ସରକାର ଦାବି ମାନି ନାହାନ୍ତି। ନବରଙ୍ଗପୁର ରବି ପଟ୍ଟନାୟକ, ନକ୍ଷତ୍ର ନ୍ୟୁଜ୍।